ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ନବୀନ ନିବାସ ଘେରାଉ କରିବା ପାଇଁ ଡାକରା ଦେଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଘ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମଞ୍ଚ ସଭାପତି ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ଏକ ମଦ ବିରୋଧୀ ଅଭିଯାନ ଭୁବନେଶ୍ୱର ଲୋୟର PMG ଛକଠାରେ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଦୀର୍ଘଦିନ ଧରି ଚାଲିଥିଲେ ସୁଦ୍ଧା ଏଥିପ୍ରତି ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ନିଶା ନିବାରଣ ସଂଘ ପକ୍ଷରୁ ଶୁଣିବାକୁ ମିଳିଛି। ରାଜ୍ୟ ସରକାରଙ୍କ ମୌନ ରହିବା କାରଣରୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ନଭେମ୍ବର 23 ତାରିଖ 10 ଘଣ୍ଟା ସମୟରେ ନବୀନ ନିବାସ ସମ୍ମୁଖରେ ନାଗରିକ ସମାଜ ତଥା ସମସ୍ତ ମଦ ବିରୋଧୀ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ପରିପ୍ରକାଶ କରିଛନ୍ତି।
ନିଶା ହଟାଓ ଓଡିଶା ବଞ୍ଚାଓ, ଏ ମାନେ କାର୍ଯ୍ୟକ୍ରମ ମାନେ କଣ କହିବା ଆପଣ ଚାହୁଁଛନ୍ତି?
ସାରା ଓଡ଼ିଶାରେ ବର୍ତ୍ତମାନ 4306ଟି ମଦ ଦୋକାନ ରାଜ୍ୟ ସରକାର ଖୋଲି ସାରିଛନ୍ତି। କିନ୍ତୁ ଦୁଃଖ ଲଜ୍ଜାର ବିଷୟ, ଆହୁରି ମଦ ଦୋକାନ ଖୋଲିବା ପାଇଁ ଏବଂ ଅସ୍ଥାୟୀ ରୂପେ ମଦ ଦୋକାନକୁ ଲାଇସେନ୍ସ ଦେବା ପାଇଁ ବିବାହଘର, ବ୍ରତଘର, ସାମାଜିକ ମେଳଣରେ ସରକାର ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି କି ଅସ୍ଥାୟୀ ମଦ ଦୋକାନ ଖୋଲ, ନୂଆ କୋଉଠି ମଦ ଦୋକାନ ଖୋଲିପାରିବା ପ୍ରସ୍ତାବ ଦିଅ। ତେଣୁ ଏହାକୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଉ ମଦମୁକ୍ତି ଯୁବ ବାହିନୀ ତୀବ୍ର ବିରୋଧ କରୁଛି ଆଉ ରାଜରାସ୍ତାକୁ ଓହ୍ଲେଇଛି। ସରକାର ଏ ଦୁଇଟି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ 1956 ମସିହାରେ ନବକୃଷ୍ଣ ଚୌଧୁରୀ ଯେଉଁ ନିଶା ନିବାରଣ ଆଇନ ଆଣିଥିଲେ, ଯୋଉଟା କାର୍ଯ୍ୟକାରୀ ହେଇପାରୁନି, ତାକୁ ତୁରନ୍ତ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ ଓଡ଼ିଶାକୁ ମଦମୁକ୍ତ କରନ୍ତୁ ଏବଂ 4306ଟି ମଦ ଦୋକାନକୁ ବନ୍ଦ କରନ୍ତୁ।
ଯଦି ସରକାର ଆପଣଙ୍କ କଥା ଶୁଣିବେନି ତ ଆପଣ କଣ କରିବେ?
ଯଦି ଏ ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ତେବେ ରାଜରାସ୍ତାରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ମଦମୁକ୍ତି ଯୁବ ବାହିନୀ ପ୍ରଭାତ ଫେରି, କଲେଜରେ ସେମିନାର, ମିଟିଂ କରି ତାର ଶାଖାକୁ ବଢ଼େଇ ବଢ଼େଇ ଚାଲିଛି। ଗୋଟେ ବଡ଼ ଯୁଦ୍ଧର ଡାକରା ଦେଇ ଆମେ ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କ ପାଖରେ ପ୍ରତିବାଦ କରିବୁ।
Thank you.
ଭାଷଣ ଶୁଣିବା ନା ଗୀତ କରିବା? ଆଚ୍ଛା, ଆଉ ଗୋଟେ ଗୀତ କରିବା, ତାପରେ ଆଉ ଗୋଟେ।
ଆଜି ଯୋଉ ମା ମାନଙ୍କର ଦୁଃଖ, ସମସ୍ତେ ଆଜି ଏକାଠି ହେଇଛନ୍ତି।